ମୁଁ ଏଇ ଯେଉଁ ବିଷୟରେ ସମସ୍ତ କୋରାପୁଟବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ। ତା ସହିତ ଯେଉଁ ଆକାଶଗୁଡ଼ାଟା ଆପଣ ଦେଖୁଛନ୍ତି, ତାହା ଆଗରୁ ସେଠି ଡମ୍ପ ହେଉଥିଲା। କାରଣବଶତଃ ଗୋଟେ କେସ୍ଟେ ହେଇଥିଲା, ତ ସେ କେସ୍ଟା ମଧ୍ୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମ ଫେଭରରେ ହେଇଛି। ଆଉ ଯେଉଁ ଆପଣ କହୁଛନ୍ତି ଯେ ସହରର ଯେଉଁ MCC MRF ଯେଉଁ ଦୁଇଟି ଅଛି, ସୁନାପୁର ଏବଂ ଆପଣଙ୍କ ରଥଶର୍ମା କଲୋନୀରେ, ସେଇଠି ମଧ୍ୟ ଆମେ ଡମ୍ପ କରୁଥିଲୁ। ବର୍ତ୍ତମାନ ସେଇଆ ତାହା ମଧ୍ୟ ଫୁଲ୍ ହେଇଯାଇଛି। ସେଥିପାଇଁ ବୋଲି ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ, ଆମର ବିଭାଗୀୟ ଅଧିକାରୀମାନେ ଆମେ ସମସ୍ତେ ଡିସ୍କସନ୍ କରିଛୁ। ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଆଡ଼ିସନାଲ୍ MCC MRF ଦେବା ପାଇଁ, ଯେହେତୁ ଆମର ସହରର ପପୁଲେସନ୍ ଅଧିକା ହେଇଗଲାଣି, ସେଇ ହିସାବରେ ମଧ୍ୟ ବର୍ଜ୍ୟବସ୍ତୁ ଅଧିକା ଆସୁଛି। ଆଉ ତା ସହିତ ମଧ୍ୟ ଆମେ ଯେଉଁ ଆପଣ କହିଲେ ଯେ ଆମର ଯେଉଁ ପୁରାତନ ଯେଉଁ ଥିଲା ଆମ ଗ୍ରେଭୟାର୍ଡ଼ସ୍, ସେଇଠି ଆମେ ଯାଇ ପକାଉଛନ୍ତି ଯେଉଁଟା, ତାକୁ ମଧ୍ୟ ଆମେ ବନ୍ଦ କରିଦେବୁ ଖୁବ୍ ଶୀଘ୍ର। ବର୍ତ୍ତମାନ ଆମର ଏକ ଯେଉଁ ବାୟୋ ମାଇନିଂ ପାଇଁ ଆମେ ମଧ୍ୟ ଯେଉଁ ଲେଖିକିନା ଦେଇଛୁ, ଯେଉଁ ଆମର ଆକାଶଗୁଡ଼ାରେ ମଧ୍ୟ ଯେଉଁ ଡମ୍ପ ହେଉଛି ଜିନିଷ, ତାକୁ ମଧ୍ୟ ବିଶୋଧନ କରିବା ପାଇଁ ଏକ ମେସିନ୍ ମାଧ୍ୟମରେ ତାହା ମଧ୍ୟ ଆମେ କ୍ଲିୟର କରିସାରିଲୁଣି। ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ଏଇ ଯେଉଁ ଡମ୍ପ ୟାର୍ଡ଼ସର ଚିହ୍ନଟ କରିକିନା ସେଇଠି ପକାଇବୁ ବୋଲି ଆମେ ଆଶା କରୁଛୁ।